ବିଳମ୍ବରେ ଚାଲିଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ତାଜା ଆକଳନ, ସମ୍ଭବତଃ 3ରୁ 4 ଦିନ ଭିତରେ କେରଳ ଓ ତାମିଲନାଡୁର କିଛି ଅଂଶକୁ ଛୁଇଁପାରେ ମୌସୁମୀ। ଓଡ଼ିଶା ପହଞ୍ଚିବାକୁ ଡେରି ଆଶଙ୍କା। କାମାକ୍ଷାନଗର ନାବାଳିକା ବିକ୍ରି ଓ ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଦଲାଲ ବିନୋଦ ପାତ୍ରକୁ ବିଶାଖାପାଟଣାରୁ ଧରିଲା ପୋଲିସ। ନାବାଳିକାଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଝାନ୍ସୀରେ ବିକି ଦେଇଥିଲା। ଆମେରିକାର ବାଲ୍ଟିମୋରରେ ଅଦିନିଆ ରଥଯାତ୍ରା। ଓଡ଼ିଆ ସମାଜର ଆପତ୍ତି ସତ୍ତ୍ୱେ ବି ଶୁଣିଲେନି ଇସ୍କନ ଅଧ୍ୟକ୍ଷ। ପୁରୀରେ ସେବାୟତମାନଙ୍କର କ୍ଷୋଭ। କେନ୍ଦ୍ର ଓ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ଦାବି। ଓଡ଼ିଶାରେ ପିଲା କମୁଛନ୍ତି, ବୟସ୍କ ବଢୁଛନ୍ତି। ମହିଳାଙ୍କ ଗର୍ଭଧାରଣ କ୍ଷମତା 1.7କୁ ଖସିଲା। କମିବ ମାନବ ସମ୍ବଳ, କାମ ପାଇଁ ଲୋକ ମିଳିବେନି। ଆନ୍ଧ୍ର ଭଳି ଓଡ଼ିଶାରେ ବି ସ୍ଥିତି ଚିନ୍ତାଜନକ। ଆଇପିଏଲ୍ରେ ବେଙ୍ଗାଲୁରୁ ଚାମ୍ପିୟନ, କ୍ରମାନ୍ୱୟରେ ଜିତିଲା ଦ୍ୱିତୀୟ ଟାଇଟଲ। କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ। ଗୁଜରାଟ ଟାଇଟନ୍ସ ସ୍ୱପ୍ନ ଧୂଳିସାତ। ବୈଭବଙ୍କୁ ଅରେଞ୍ଜ, ରାବଡାଙ୍କ ପର୍ପଲ କ୍ୟାପ୍।